ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଯେଉଁମାନେ ବି ନୂଆ କରି ଆଡ଼ମିସନ୍ କରୁଛନ୍ତି ଏବେ 2026ରେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି ଆପଣମାନଙ୍କର +3ରେ ସିଟ୍ ବଢ଼ିଛି। ଠିକ୍ ଅଛି, କେଉଁ ବିଭାଗରେ କେତିକି ସିଟ୍ କ'ଣ ବଢ଼ିଛି, ଡିଟେଲ୍ସରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଠିକ୍ ଅଛି, ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ବର୍ତ୍ତମାନ +3 ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି 2026ରେ ଏବଂ ଅପେକ୍ଷା କରିକି ରହିଛନ୍ତି ସେକେଣ୍ଡ ରାଉଣ୍ଡ ମେରିଟ୍ ଲିଷ୍ଟ, ଫାର୍ଷ୍ଟ ରାଉଣ୍ଡ merit list ବାହାରି ପଡ଼ିଛି ଏବଂ ପିଲାମାନେ ମଧ୍ୟ ଆଡ଼ମିସନ୍ ନେଇସାରିଛନ୍ତି ନିଜ ନିଜର ମନପସନ୍ଦର କଲେଜରେ ଏବଂ ମନପସନ୍ଦର ଅନର୍ସରେ ମଧ୍ୟ ସେମାନେ ଆଡ଼ମିସନ୍ ନେଇସାରିଛନ୍ତି। ସେକେଣ୍ଡ ରାଉଣ୍ଡ ପାଇଁକି ପିଲାମାନେ ଅପେକ୍ଷା କରିଛନ୍ତି। ତା ଭିତରେ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ଆସିଛି କି ସ୍ନାତକ ପାଠ୍ୟକ୍ରମରେ ଆପଣମାନଙ୍କର 10,000 ସିଟ୍ ବଢ଼ିଛି। ଠିକ୍ ଅଛି, ତ ପିଲାମାନେ, ମୁଁ ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି ଯେ ଆପଣମାନଙ୍କର ମେଜର ପେପର ଯାହା ବି ହେଉ, ମେଜର ପେପର ମାନେ ସେ ଯେଉଁ ଅନର୍ସ, ଠିକ୍ ଅଛି, ଆପଣମାନେ ଓଡ଼ିଆ ଡିପାର୍ଟମେଣ୍ଟ ବା ଓଡ଼ିଆ ଅନର୍ସର ଛାତ୍ର ବା ଛାତ୍ରୀ ହୁଅନ୍ତୁ, ଇଂଲିଶ ଡିପାର୍ଟମେଣ୍ଟର ଛାତ୍ର ବା ଛାତ୍ରୀ ହୁଅନ୍ତୁ, political science, history, geography, psychology, education, Sanskrit, economics, ଯେଉଁ ଡିପାର୍ଟମେଣ୍ଟର ଯେଉଁ ଅନର୍ସର ଛାତ୍ର ବା ଛାତ୍ରୀ ହୁଅନ୍ତୁ, ସମସ୍ତଙ୍କ ପାଖକୁ ଏ ଭିଡ଼ିଓକୁ ଟିକେ ସେୟାର କରିଦେବେ। ଏବଂ ଆପଣମାନେ ମଧ୍ୟ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ମଧ୍ୟ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ହେଲା, ଆଉ ବହୁତ ଜଲ୍ଦି ଆପଣମାନଙ୍କର କ୍ଲାସ୍ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ହେବ। 100% ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପିଲାଙ୍କୁ ଦିଆଯାଉଛି ଏବଂ ସେ ଅନୁସାରେ ସେଇ କୋଶ୍ଚିନ୍ ହିଁ ସେମାନଙ୍କର ଆସୁଛି। ଆପଣ ରମାଦେବୀ ୟୁନିଭର୍ସିଟିର ଛାତ୍ର ବା ଛାତ୍ରୀ ହୁଅନ୍ତୁ କିମ୍ବା ଉତ୍କଳ ୟୁନିଭର୍ସିଟିର ହୁଅନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟିର ହୁଅନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟିର ହୁଅନ୍ତୁ, ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଆଡ଼ମିସନ୍ କରିଥାନ୍ତୁ, ଯିଏ ବି ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଆଡ଼ମିସନ୍ କରୁଛନ୍ତି, ସମସ୍ତଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ୍ ତରଫରୁ ଦିଆଯାଉଛି। ଆପଣମାନେ ସର୍ଟସ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ପିଲାମାନେ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ କରିଛନ୍ତି। ଠିକ୍ ଅଛି, ଓକେ, ବର୍ତ୍ତମାନ ଆମେ ଟିକେ ୟା ଉପରକୁ ଯିବା ଯେ ସ୍ନାତକ ପାଠ୍ୟକ୍ରମରେ ଯେଉଁ ସିଟ୍ ବଢ଼ିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ। ପ୍ରଥମ କଥା ଏଠି ଦେଖିଛି କ'ଣ, ସ୍ନାତକ ପାଠ୍ୟକ୍ରମରେ ବଢ଼ିଲା 10,000 ସିଟ୍। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ କଲେଜରେ ସ୍ନାତକ ପାଠ୍ୟକ୍ରମ ପାଇଁ 10,372ଟି ସିଟ୍ ବୃଦ୍ଧି କରାଯାଇଛି। ମାତ୍ର ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ଭିତ୍ତିଭୂମିର ଅଭାବ ସହ ସିଟ୍ ଅନୁପାତରେ ଅଧ୍ୟାପକ ନଥିବାରୁ ଚଳିତ ଶିକ୍ଷାବର୍ଷରେ ଶିକ୍ଷାଦାନର ମାନ ପ୍ରଭାବିତ ହେବ ବୋଲି ବୁଦ୍ଧିଜୀବୀମାନେ ମହଲରେ ଚର୍ଚ୍ଚା ହେଉଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 2026-27 ଶିକ୍ଷାବର୍ଷରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟର ସ୍ନାତକ ପାଠ୍ୟକ୍ରମରେ 1216ଟି ସିଟ୍, ବିଭିନ୍ନ ସରକାରୀ କଲେଜରେ ସ୍ନାତକରେ 4684 ସିଟ୍, 488 ବର୍ଗ କଲେଜରେ 3416 ସିଟ୍, 662 ବର୍ଗ କଲେଜରେ 1056 ସିଟ୍ ବୃଦ୍ଧି କରାଯାଇଛି। ଏଭଳି ମୋଟ 10,372ଟି ସିଟ୍ ବୃଦ୍ଧି କରାଯାଇଛି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜରେ ଶ୍ରେଣୀଗୃହର ଅଭାବ ଥିବାବେଳେ ବିଭିନ୍ନ ବିଷୟର ସିଟ୍ ସଂଖ୍ୟାକୁ ଦୁଇଗୁଣା କରାଯାଇଛି। ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ସ୍ଥାନର ଅଭାବ ଥିବା ସମୟରେ ଏବେ ସିଟ୍ ବୃଦ୍ଧି କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ। ସେହିପରି ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ଯେତିକି ସିଟ୍ ରହିଛି, ସେହି ଅନୁସାରେ ଅଧ୍ୟାପକ ନଥିବାରୁ ଶିକ୍ଷାଦାନରେ ସମସ୍ୟା ସୃଷ୍ଟି ହେବ ବୋଲି କୁହାଯାଇଛି। ଅନ୍ୟପଟେ ଶ୍ରେଣୀଗୃହ ସହ ପରୀକ୍ଷା ହଲ୍ ଅଭାବ ଥିବାରୁ ପରୀକ୍ଷା ପରିଚାଳନାରେ କର୍ତ୍ତୃପକ୍ଷ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ସୂଚନାଯୋଗ୍ୟ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ କଳା ସ୍ନାତକରେ ଶିକ୍ଷା, ହିନ୍ଦୀ, ଇତିହାସ, ସଂସ୍କୃତ, ଭୂଗୋଳ, ଦର୍ଶନଶାସ୍ତ୍ର ଓ ମନସ୍ତତ୍ତ୍ୱ ବିଷୟରେ ସିଟ୍ ସଂଖ୍ୟା ଯଥାକ୍ରମେ 32, 32, 32, 30, 24 ଏବଂ 32 ଥିବାବେଳେ ସବୁ ବିଷୟରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇ 64 ଲେଖାଏଁ କରାଯାଇଛି। ସେହିପରି ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଅର୍ଥନୀତି, ଭୂଗୋଳ ଓ ପରିସଂଖ୍ୟାନ ବିଷୟରେ ସିଟ୍ ସଂଖ୍ୟା ଯଥାକ୍ରମେ 32, 32, 16, 10 ଓ 24 ଥିବାବେଳେ ସବୁ ବିଷୟରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇ 48 ଲେଖାଏଁ କରାଯାଇଛି। ଅନ୍ୟପଟେ କଟକ ସହରର ଶୈଳବାଳା ମହିଳା ସ୍ୱୟଂଶାସିତ କଲେଜ, ଜେକେ ବିକେ ଓ ଷ୍ଟିୱାର୍ଟ ସାଇନ୍ସ କଲେଜ ସ୍ନାତକ କଳା ଓ ବିଜ୍ଞାନର ବିଭିନ୍ନ ବିଷୟରେ ସିଟ୍ ବୃଦ୍ଧି କରାଯାଇଛି। ତ ଆପଣମାନେ ଜାଣିପାରିଲେ କେଉଁ କଲେଜରେ କେତିକି ଲେଖାଏଁ କ'ଣ ସିଟ୍ ବୃଦ୍ଧି କରାଯାଇଛି। ତା ସହିତ ଏଇଠି ଗୋଟେ ବଡ଼ କଥା କୁହାଯାଇଛି କି ସିଟ୍ ସଂଖ୍ୟା ତ ବୃଦ୍ଧି କରାଯାଇଛି, କିନ୍ତୁ ଅପରପକ୍ଷରେ ଦେଖିଲା ବେଳକୁ ଅଧ୍ୟାପକ ସଂଖ୍ୟା ସେଠି କମିଯାଉଛି। ଯେହେତୁ ଅଧ୍ୟାପକ ନାହାନ୍ତି, ତେଣୁ ପାଠ ପଢ଼ାରେ ବା ଶିକ୍ଷାଦାନରେ ସମସ୍ୟା ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀମାନେ ଚର୍ଚ୍ଚା କରିଛନ୍ତି। ଠିକ୍ ଅଛି। ତ ସେଇଠି ସ୍ପଷ୍ଟ ଭାବରେ କହିଦେଇଛି ମଧ୍ୟ ଯେ ଆମର ଯେଉଁ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ରେଭେନ୍ସା କଲେଜ ଯେଉଁ ରହିଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ନାତକରେ କ'ଣ କରାଯାଇଛି? ଶିକ୍ଷା ଆମର ଏଜୁକେସନ୍ ଅନର୍ସ, ହିନ୍ଦୀ, ହିଷ୍ଟ୍ରି ଆଉ ଆମର ସାଂସ୍କ୍ରିଟ, ଜିଓଗ୍ରାଫି ଆଉ ଫିଲୋସଫି, ତା ସହିତ ସାଇକୋଲୋଜି, ଏଇ ଯେଉଁ ବିଷୟ ଗୁଡ଼ିକ ରହିଛି, ଏଥିରେ ସିଟ୍ ସଂଖ୍ୟା ସବୁ କ'ଣ ଥିଲା ନା 32 32 32, 30 24 32 ଥିବାବେଳେ ସବୁ ବିଷୟରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଛି। ବୃଦ୍ଧି କରାଯାଇକି ତାକୁ 64 ଲେଖାଏଁ କରାଯାଇଛି। ତ ଏଇଟା ଗୋଟେ ବହୁତ ଖୁସି ଖବର ସମସ୍ତଙ୍କ ପାଇଁ, ଯେଉଁମାନଙ୍କର ବି ମାନେ ଏଜୁକେସନ୍ ହଉ, ହିନ୍ଦୀ ହଉ, ହିଷ୍ଟ୍ରି ହଉ, ସାଂସ୍କ୍ରିଟ ହଉ, ଜିଓଗ୍ରାଫି ଆଉ ଆମର ଫିଲୋସଫି, ସାଇକୋଲୋଜି, ଏଇ ଯେଉଁ ସବୁ ଅନର୍ସରେ ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି ଏବଂ ଯେଉଁମାନେ ଆଡ଼ମିସନ୍ କରିବାକୁ ମଧ୍ୟ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେଭଳି ଆମେ ଯଦି ଦେଖିବା, ଆମର ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଆଉ ଆମର ଇକୋନୋମିକ୍ସ, ଅର୍ଥନୀତି, ଭୂଗୋଳ, ପରିସଂଖ୍ୟାନ, ଆମର ଷ୍ଟାଟିଷ୍ଟିକ୍ସ ରହିଛି, ହେଲା, ସେସବୁ ସିଟ୍ ସଂଖ୍ୟା ଆମର 32 32, 16, 10, 24 ଥିବାବେଳେ ତାକୁ ମଧ୍ୟ ବୃଦ୍ଧି କରାଯାଇକି 48 ଲେଖାଏଁ ସିଟ୍ କରାଯାଇଛି। ଆଉ ଆମର ଜେକେବିକେ କଲେଜ ଯେଉଁ ରହିଛି, ସେଠି ମଧ୍ୟ ସ୍ନାତକ କଳା ଯେଉଁ ରହିଛି ଆଉ ବିଜ୍ଞାନ ବିଭାଗରେ ମଧ୍ୟ ବିଭିନ୍ନ ବିଭାଗରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଛି। ବାକି ସେକେଣ୍ଡ ମେରିଟ୍ ଲିଷ୍ଟକୁ ଆପଣମାନେ ଅପେକ୍ଷା କରିକି ରହିଛନ୍ତି। ସେକେଣ୍ଡ ମେରିଟ୍ ଲିଷ୍ଟରେ ନିହାତି ଭାବରେ ଆପଣମାନଙ୍କର ନାଁ ଆସିଯିବ। ଯେଉଁମାନଙ୍କର ବି ନାଁ ଆସିନି, ସେମାନଙ୍କର ନାଁ ଆସିଯିବ। ଆଉ ମନପସନ୍ଦର କଲେଜରେ, ମନପସନ୍ଦର ଅନର୍ସରେ ମଧ୍ୟ ଆପଣମାନେ ଆଡ଼ମିସନ୍ କରିପାରିବେ, କାରଣ ସିଟ୍ ସଂଖ୍ୟା ଯେହେତୁ ବୃଦ୍ଧି ପାଇଛି, ତେଣୁ ଆପଣମାନେ ଆଡ଼ମିସନ୍ କରିପାରିବେ, ଆପଣଙ୍କର ନାଁ ଆସିବ ଭାରି। ବାକି ଯଦି ମନପସନ୍ଦ କଲେଜରେ ଆପଣମାନଙ୍କର ନ ଆସେ, ମନପସନ୍ଦର ଅନର୍ସରେ ଆପଣମାନଙ୍କର ନ ଆସେ, ତାହେଲେ କେହି ବି ଫ୍ରିଜ୍ କରିବେ ନାହିଁ। ହେଲା, ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଆପଣମାନେ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ତାହେଲେ ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଭିଡ଼ିଓ ଆଣିବି। ଆଶା କରୁଛି ଆପଣମାନେ ସମସ୍ତେ ଜାଣିଥିବେ, କାହିଁକିନା ଯେହେତୁ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରି ସାରିଲାଣି, ଆପଣମାନଙ୍କର ସାଙ୍ଗସାଥି ସମସ୍ତେ କଲେଜରେ ଆଡ଼ମିସନ୍ କରିସାରିଲେଣି। ସେମାନଙ୍କର ପରାମର୍ଶ କ୍ରମେ ଆପଣମାନେ ମଧ୍ୟ ଜାଣିସାରିଥିବେ କି ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ। ସେକେଣ୍ଡ ମେରିଟ୍ ଲିଷ୍ଟକୁ ଯେଉଁ ଆପଣମାନେ ଅପେକ୍ଷା କରିଛନ୍ତି, ସେଇଟାକୁ ଆପଣମାନେ ମଧ୍ୟ ଜାଣିପାରିଥିବେ। ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଏ ବିଷୟରେ ଆପଣମାନେ ଜାଣିପାରିଥିବେ। ଠିକ୍ ଅଛି। ତ ଏଇଟା ଥିଲା ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ। ବାକି କ୍ଲାସ୍ ବହୁତ ଜଲ୍ଦି ଆପଣମାନଙ୍କର ଆରମ୍ଭ ହେଇଯିବ। ଯେହେତୁ ନୂଆ କରି +3ରେ ଆଡ଼ମିସନ୍ କରୁଛନ୍ତି, କେମିତି କ'ଣ ସେମିଷ୍ଟର ସିଷ୍ଟମ୍ ରହିଛି, NEP 2020 ଯେହେତୁ ଲାଗୁ ହେଇଯାଇଛି, ତେଣୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଏଟାକୁ ସେୟାର କରିଦେବେ ଆଉ ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଯେତେବେଳେ ବି କ୍ଲାସ୍ ଆରମ୍ଭ ହେବ, ସିଲେକ୍ସନ୍ କୋଶ୍ଚିନ୍ଠୁ ଆରମ୍ଭ କରିକି scholarship related, form fill up related, ସେମିଷ୍ଟରର ଆପଣମାନଙ୍କର ଯେଉଁ ନୋଟିସ୍ ଆସୁଛି, ସବୁ କିଛି ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ବାକି ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।